ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ। ଆଜିର ଆଉ ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଛାଡ଼ି ଏବେ ମୁଁ ବାହାରି ପଡ଼ିଛି ଯିବି ବୋଲି ବାଙ୍ଗାଲୋର। ହଜବେଣ୍ଡଙ୍କ ପାଖରୁ ଡାକରା ଆସିଛି, ସେଥିଲାଗି ମୁଁ ବାହାରି ପଡ଼ିଛି। ଆଜି ମୁଁ ବହୁତ ଶୀଘ୍ର ପୁରା ଉଠି ପଡ଼ିଥିଲି, କାହିଁକିନା ମର୍ଣ୍ଣିଂରୁ ମୋତେ ଯିବାର ଥିଲା ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ଗୋଟେ ଦିନ ରହିକି ତାପରେ ମୁଁ ଯାଇଥିଲି ବାଙ୍ଗାଲୋର। 3-4 ଦିନ ଆଗରୁ ହିଁ ମୋ ଲଗେଜ୍ ହେରିକା ପ୍ୟାକ୍ ସରିଯାଇଥିଲା। ମୋ ନଣନ୍ଦ ହେରିକା ମିଶିକି ସବୁ ପ୍ୟାକ୍ କରିଦେଇଥିଲେ। ଆଉ ଏପଟରେ ମମି ତାକୁ ସବୁ ଦେଖୁଛନ୍ତି, କେଉଁଟା ମୁଁ ନେଉଛି ମାନେ ନେଉନି, କାଳେ ଭୁଲିଯିବି, ସେଥିଲାଗି ସବୁ ବାହାର କରିକି ଥୋଇ ଦେଉଛନ୍ତି। ଏଠି ଦୁଇଟା ଲଗେଜ୍ ଥିଲା, ତା ସହିତ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଥିଲା। ଲଗେଜ୍ ପୁରା ଫୁଲ୍, ଜମା ବି ଜାଗା ନଥିଲା। ଆଉ ଏପଟେ ଦେଖନ୍ତୁ ସେରୁକୁ, ସେରୁ ପୁରା ଆସିସାରିଲାଣି। ସେ ଜାଣିଦେଇଛି ଯେ ମୁଁ ଯିବି ବୋଲି, କାହିଁକିନା ବ୍ୟାଗ୍ ପଟା ସବୁ ବାହାରିଲାଣି ଆଉ ମୁଁ ବାହାରିଲି ଏପଟରେ, ସେଥିଲାଗି ତା ମନ ପୁରା ଦୁଃଖ ହେଇଯାଉଛି। ଆଉ ମୁଁ ଯେତେବେଳେ ଆସୁଥିଲି ବାହାରିକି, ଯେତେବେଳେ ଘରୁ ଆସିଲି, ପୁରା ଜୋରସେ ପୁରା କାନ୍ଦୁଥିଲା, ଜମା ଛାଡ଼ୁନଥିଲା। ସମସ୍ତେ କେବେ ପଳେଇ ଆସିଲି ଦେଖା କରିବା ପାଇଁ। ଆଉ ଏଇ ସିନ୍ଟା ମୁଁ ଭିଡ଼ିଓ କରିଛି, କିନ୍ତୁ ଯେତେବେଳେ ମୁଁ ବାହାରିକି ଗଲି ସେତେବେଳେ ମୁଁ ଭିଡ଼ିଓ କରିପାରିଲି ନା, କାହିଁକିନା ସେ ସିନ୍ଟା ପୁରା ଦୁଃଖଦାୟକ ଟିକେ ଥିଲା। ଆଉ ମୋତେ ସତରେ ଭାରି ଜୋର କାନ୍ଦ ଲାଗିଲା। ଆଉ ଘରେ ବି ସମସ୍ତେ କାନ୍ଦିଲେ, ମମି, ଛୁଆ ମାରେ ସମସ୍ତେ। ଆଉ ଏପଟରେ ଲୁସି ଛତୁଆ ପିଉଥିଲେ। ଛୁଆ ମା କହିଲେ, ତୁ ବି ଟିକେ ଛତୁଆ ପିଇ ଦେଇକି ଯା, କାହିଁକିନା ମୁଁ ଗାଡ଼ିରେ ଗଲାବେଳେ ଟିକେ ହେଭି ଖାଇବା ଖାଇପାରେନି, ବାନ୍ତି ହୁଏ, ସେଥିଲାଗି ଛତୁଆ ଟିକେ ପିଇଦେଲି। ଆଉ ଏପଟରେ ହଗୁଲ ଆସି ମୋତେ ଟିକେ ନମସ୍କାର କଲେ। ସେ ବିଶ୍ୱାସ କରିପାରୁନଥିଲେ ସତରେ ମୁଁ ପଳଉଛି ବୋଲି। ମୋତେ 100 ଥର ପଚାରୁଥିଲେ, ସତରେ ତମେ ପଳେଇବ? ଆଉ ଏପଟରେ ଆମ ସେରୁକୁ ଦେଖନ୍ତୁ, ସେ ଜାଣିଦେଲା ମୁଁ ଏବେ ବାହାରିକି ଯିବି ବୋଲି। ଆସି ଦେଖନ୍ତୁ କେମିତି ବାଟ ମାନେ ରୋକୁଛି, ମାନେ ଯାଉନି ବୋଲି। ତାପରେ ମୁଁ ବାହାରିକି ଫାଇନାଲି ପଳେଇ ଆସିଥିଲି ଘର ମାନେ ସମସ୍ତଙ୍କୁ ଛାଡ଼ିକି। ଆଉ ଏବେ ବାଟରେ ଗଲାବେଳେ ମୋତେ ରିୟା ନେଇଥିଲେ ଛାଡ଼ିବା ପାଇଁ, ମାନେ ମୋ ନଣନ୍ଦ ଯାଉଥିଲେ ମୋତେ ଭୁବନେଶ୍ୱରକୁ ଛାଡ଼ିବା ପାଇଁ। ଭୁବନେଶ୍ୱର ଯିବା ବାଟରେ ଦହିବରା ଦେଖି ଗାଡ଼ି ଅଟକି ଯାଇଥିଲା। ଆଉ ଆମ ସାଙ୍ଗରେ ଯାଇଥିଲେ ବଡ଼ ଭାଇ ଏବେ ଜଣେ ଯାଇଥିଲେ, ଧନିଆ ଭାଇ, ଆଉ ତା ସହିତ କାହ୍ନା ଭାଇ ବି ଥିଲେ। ଆଉ ଦେଖିକି ଦହିବରା କହିଲେ, ଯାଅ ଦହିବରା ଟିକେ ଖାଇବ। ତାଙ୍କ ତରଫରୁ ଟ୍ରିଟ୍ ଥିଲା, ମାନେ ଧନିଆ ଭାଇଙ୍କ ତରଫରୁ ଦେଇଥିଲେ ସେ ଦହିବରା। କହିଲେ, ଟେଷ୍ଟି ଦହିବରାଟା ଖାଇଦେଇକି ଯା, କାହିଁକିନା ବାଙ୍ଗାଲୋରରେ ଆଉ ଏସବୁ ମିଳିବନି। ଆଉ ଏତେ ଟେଷ୍ଟ ଲାଗୁଥିଲା, ସତରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ତା ଦହିବରାର ଯେଉଁ ଆଳୁଦମଟା ପୁରା ଚିକେନ୍ ତରକାରୀ ଭଳିଆ ଲାଗୁଥିଲା। ଆମର ତ କାର୍ତ୍ତିକ ମାସ ଚାଲିଥିଲା, ଆଇଁଷ ଖାଉନଥିଲୁ, ତଥାପି ଦହିବରାଟା ଭାରି ବଢ଼ିଆ ଲାଗିଲା, ଖାଇଦେଲି। ଖାଇସାରିଲା ପରେ ମୁଁ ଭୁବନେଶ୍ୱରରେ ଆସି ଗୋଟେ ଦିନ ରହିଥିଲି ମୋ ଭାଇ ପାଖରେ। ତା ପର ଦିନ ଆମର ଥିଲା ବସ୍। ଆଉ ଏପଟରେ ଆମେ ବସ୍କୁ ଅପେକ୍ଷା କରିଥିଲୁ। ଅପେକ୍ଷା କରିବା ଭିତରେ ଭାରି ଜୋର ଭୋକ କଲା, ଲଞ୍ଚ ଟାଇମ୍ ହେଇଯାଇଥିଲା। ମୁଁ ଟିକେ ଭେଜ୍ ବିରିୟାନୀ ଖାଇଦେଲି। ତାପରେ ଆସିଯାଇଥିଲା ଆମର ବସ୍। ହଜବେଣ୍ଡ ବୁକିଂ କରିଦେଇଥିଲେ ଏ ବସ୍। ପ୍ରଥମ ଥର ପାଇଁ ମୁଁ ଆଜି ବସ୍ରେ ବସିକି ଏତେ ଦୂର ଯିବି। ମୋ ସହିତ ମୋ ଭାଇ ବି ଯାଇଥିଲା ମୋତେ ଛାଡ଼ିବା ପାଇଁ, କାହିଁକିନା ମୋ ହଜବେଣ୍ଡଙ୍କର ଅଫିସ୍ ଯେହେତୁ ଛୁଟି ନଥିଲା, ମୋ ଭାଇକି ପଠାଇଥିଲେ। ମୋ ଭାଇ ନେଇକି ମୋତେ ତାଙ୍କ ପାଖରେ ଛାଡ଼ିବ ବୋଲି ହାଇଦ୍ରାବାଦରୁ ଆସିଥିଲା। ତାପରେ ଆମେ ଭାଇ ଭଉଣୀ ବାହାରି ପଡ଼ିଥିଲୁ। ଆଉ ଏ ଯେଉଁ ବସ୍ଟା ବୁକିଂ କରିଥିଲେ ବହୁତ ଭଲ ଥିଲା ମୋର ବସ୍ର ଏକ୍ସପିରିଏନ୍ସଟା, କାହିଁକିନା ଟ୍ରେନ୍ ଠାରୁ ଆର ଟିକେଟ୍ ଅଧିକ ଥିଲା ଆଉ ବହୁତ କମ୍ ସମୟରେ ବି ପହଞ୍ଚେଇ ଦେଲା, 24 ଘଣ୍ଟା ଭିତରେ, ଆଉ ବହୁତ ଭଲ ଥିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବାଙ୍ଗାଲୋରରେ। ବହୁତ ଜୋର ଯେହେତୁ ଭୋକ କଲା, ସେଥିଲାଗି ଟିକେ ଇଟଲି ସାମ୍ବର ଖାଇଦେଇକି ଆମେ ବାହାରି ପଡ଼ିଥିଲୁ ରୁମ୍କୁ ଯିବୁ ବୋଲି। ରୁମ୍କୁ ଗଲାବେଳକୁ ସେ ତାଙ୍କର ରୋଷେଇବାସ କରିଦେଇଥିଲେ। ଆଉ ଆମେ ଯେତେବେଳେ ପହଞ୍ଚିଲୁ, ସେ ଦେଖିକି ଟିକେ ତାଙ୍କ ଶଳାକୁ ନମସ୍କାର କଲେ। ତାପରେ ଖାଇବା ଆରମ୍ଭ ହେଇଯାଇଥିଲା। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।